କାହିଁକି କେଜାଣି ଭଲ ହେଲାନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋ ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆଜି ଫୁଲ ଫୁଟିଛି ଗଛରେ, କଞ୍ଚନ ଫୁଲ। ସେ କଞ୍ଚନ ଫୁଲକୁ ଆଣିବା, ଆଣିକି ଆମେ ଆଜି
କଞ୍ଚନ ଫୁଲ ନେବା ପାଇଁ ଆସିଲେ। ଦେଖନ୍ତୁ, କଞ୍ଚନ ଫୁଲ କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଗଛରେ ବି ବଢ଼ିଆ ଦେଖାଯାଏ। କିନ୍ତୁ ଯେହେତୁ ଏଇଟା ଖାଇବା ଜିନିଷ ଆଉ ଏଇଟା ପୂଜା ବି ଆପଣ ମାନେ ମୁଁ ବହୁତ ଜାଗା ଜାଣିଛି ପୂଜା ବି କରନ୍ତି, କିନ୍ତୁ ଆମ ଆଡ଼େ ତ ଖାଆନ୍ତି, ଆଉ ପୂଜା କରନ୍ତିନି। ତ କଞ୍ଚନ ଫୁଲକୁ ମୁଁ ତୋଳି ଆଣିଲି। ଆଜି କାଞ୍ଚନ ଫୁଲ ଚୁଡୁଚୁଡା କରିବା, ଚାଲନ୍ତୁ। କାଞ୍ଚନ ଫୁଲ ଦେଖନ୍ତୁ, ମୁଁ ତୋଳି ନେଉଛି ଦୁଇ ଚାରିଟା। ଘରେ ବି କାଞ୍ଚନ ଫୁଲ ମା ତୋଳି ରଖିଥିଲା, ମୁଁ ଜାଣିନଥିଲି। ତ ସେଥିପାଇଁ ମୁଁ କିଛିଟା ତୋଳି ଆଣିଲି। ତୋଳି ଆଣିକି ତାକୁ କ'ଣ କରିବା ନା, କଞ୍ଚନ ଫୁଲକୁ ଆମେ ବାଛି ନେବା, ଯେଉଁଟାକି ତା ମଝି ଅଂଶଟା ବାହାର କରିଦେବା ଆଉ ତାର ଯେଉଁ ପାଖୁଡ଼ା ଗୁଡ଼ାକ ଆମେ କାଢ଼ିକି ରଖିନେବା। ତ ସେ ଯେଉଁ ଆମେ ମଝି ଅଂଶଟାକୁ ଫୋପଡ଼ା ହେବ ଆଉ ଯେଉଁ ଫୁଲ ପାଖୁଡ଼ା ରହିଲା ତାକୁ ଆମେ ଏବେ ଧୋଇ ନେବା ଭଲ ଭାବରେ, କାରଣ ଯେହେତୁ ଗଛରେ ଫୁଟିଥାଏ, ତା ଦେହରେ କିଛି ନା କିଛି କୌଣସି ଚଢ଼େଇ ଫଢ଼େଇ କିଛି ତ ହେଇଥାଇପାରେ। ଧୋଇ ନେବା ଭଲ ଭାବରେ। ଧୋଇ ସାରିଲା ପରେ ମୁଁ ଏବେ ଚୁଡ଼ଚୁଡ଼ା କରିବା ପାଇଁ ଆମ ବାଡ଼ିରେ ବି ଦୁଇଟା ଫୁଟିଥିଲା କଖାରୁ ଫୁଲ ନେଇ ଆସିଲି। ତାକୁ କ'ଣ କରିବି, ଏଥିରେ ମିଶାଇଦେବି। ତ ସେଥିପାଇଁ ଆଣିଲି ଭୁର୍ସୁଙ୍ଗା ପତ୍ର ଆଉ କଞ୍ଚନ ଫୁଲ, ତା ଦେହରେ ପିଆଜ, ଗୋଟେ ପିଆଜ ଆଉ ଦୁଇ ଖଣ୍ଡ ରସୁଣ, 2 କୋଲା ରସୁଣ। ସେଥିପାଇଁ ମୁଁ ଭୁର୍ସୁଙ୍ଗା ପତ୍ରକୁ ଆଗେ କାଟି ନେଉଛି ଚୁନ ଚୁନ କରିକି। ତ ଗୋଟା ପକାଇଲେ ସେଇଟା ବାସିଯାଏ, କିନ୍ତୁ କାଟି ନେଲେ ବହୁତ ବଢ଼ିଆ ହୁଏ। ତ କାଟି ନେଲି। କାଟି ସାରିଲା ପରେ ମୁଁ ଏବେ କଞ୍ଚନ ଫୁଲକୁ ବି ଭଲ ଭାବରେ ପୁରା ଚୁନ ଚୁନ କରି କାଟି ନେଉଛି। ଆପଣ ଚାହିଁଲେ ଗୋଟା ବି ପକାଇ ପାରିବେ। ଗୋଟା ପକାଇଲେ କ'ଣ ନା ସେଇଟା ଗୋଟେ ଜାଗାରେ ବିଣ୍ଡି ହେଇକି ରହିଯାଏ। ଚୁନ ଚୁନ କରି ପକାଇଲେ ଚାରିଆଡ଼େ ଆମେ କଢ଼େଇରେ ପକାଇଲେ ସେଇଟା ଖେଳେଇ ହେଇଯାଏ। ତ ସେଥିପାଇଁ ମୁଁ ଚୁନ ଚୁନ କରି କାଟି ନେଲି କଞ୍ଚନ ଫୁଲକୁ। ତା ସହିତ ମୁଁ କାଟିବି ଏବେ ଗୋଟେ ପିଆଜ, ଦୁଇ କୋଲା ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ହେଉଛି ଗୋଟେ ଆଳୁ, ଛୋଟ ଆଳୁଟେ। ଖାଲି ବି ଆମେ କରିଥାନ୍ତେ, ମୁଁ ଯେହେତୁ ଏତିକି କେତେ ହେଇଯିବ ସେଥିପାଇଁ ଅଳ୍ପ ଗୋଟେ ଆଳୁ ପକାଇବେ, ଆଉ ବିନା ଆଳୁ, ୱିଦାଉଟ୍ ଆଳୁରେ ବି ଆପଣ ଚାହିଁଲେ କରିପାରିବେ। ତ ସବୁକୁ ଚୁନ ଚୁନ କରି କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି, ପୁରା ଚୁନ ଚୁନ କରି କାଟି ନେଉଛି। ପିଆଜ କାଟିଲେ ଆଖିରୁ ବଢ଼ିଆ ସେ ବଢ଼ିଆ ପାଣି ବାହାରେ, ପୋଡ଼ିଯାଏ, ଆଖି ପୋଡ଼େ। ତ ମୋ ଆଖି ପୋଡ଼ିଲାଣି। ଏବେ କଞ୍ଚା ଲଙ୍କା ନେଇଥିଲି। ଏବେ କଖାରୁ ଫୁଲ ଦୁଇଟା ବି ଭାବୁଥିଲି ବରା କରିବି ବୋଲି, ତାପରେ ଦୁଇଟାକୁ ବରା କରି କିଏ ଖାଇବ, ସେଥିପାଇଁ କଖାରୁ ଫୁଲଟାକୁ ବି ପକାଇ ନେଲି ତା ଦେହରେ। ଟମାଟୋ ଆପଣ ଚାହିଁଲେ ବି ବଡ଼ ବି ପକାଇ ପାରିବେ। ଯଦି ଖଟା କରିବାକୁ ଚାହିଁବେ ଟିକେ ବହୁତ ବଡ଼ ପକାଇ ପାରିବେ। ମୁଁ ଯେହେତୁ ବେଶୀ ଖଟା କରିବାକୁ ଚାହୁଁନି, ମୁଁ ଛୋଟ ଛୋଟ ଟମାଟୋ ପକାଉଛି। ଛୋଟ ଟମାଟୋ ଗୋଟିଏ ପକାଇଛି। ଆଳୁକୁ ମୁଁ ଏବେ କୁଚି ନେଉଛି। ଯେମିତି ଆଳୁ ଭାଜନ୍ତି ସେଇଭଳିଆ ଭାବରେ କରିପାରିବେ। ମୁଁ କିନ୍ତୁ ଏଠି ପୁରା ଚୁନ ଚୁନ କରିନେଉଛି, ତ ମିଶିଯିବ ବୋଲି। ଆଉ ଆପଣମାନେ ଚାହିଁଲେ ଭଜା ଯେମିତି ଆଳୁ କରନ୍ତି ସେମିତି କାଟିପାରିବେ। ତ ଏବେ ଆମର ସବୁ କଟାକଟି ହେଇଗଲା। ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ କାଟିକି ରଖିଲି। ଏବେ ଦେଖନ୍ତୁ, କଞ୍ଚନ ଫୁଲ, କଖାରୁ ଫୁଲ, ସେ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଆଳୁ, ଏଠି ଦେଖନ୍ତୁ ରସୁଣ। ତ ଫାଷ୍ଟ ଆମେ କ'ଣ କରିବା ନା, କଢ଼େଇକି ଆପଣ ଆମେ ଚୁଲିରେ ବସାଇ ନେବା। ତା ଦେହରେ ଆମେ ତେଲ ପକାଇକି ଫୁଟଣ ପକାଇ ନେବା। ଫୁଟଣ ପକାଇ ସାରିଲା ପରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ତା ଦେହରେ ପକାଇବା। କିଛି ସମୟ ଭାଜି ହେଇଗଲା ପରେ ଭଲ ସ୍ମେଲଟା ବି ଆସେ। ତାପରେ ଭାଜିଲା ପରେ ଆମେ ସେଥିରେ ପକାଇ ନେବା ପିଆଜ। ପିଆଜ ବି ଟିକେ ଭାଜି ହେଇ ଆସିକି ଲାଲ ପଡ଼ି ଆସିଲା ବେଳକୁ ସେଥିରେ ଆମେ ପକାଇ ନେବା ଆଳୁ। ଦେଖନ୍ତୁ, ପିଆଜ ବି ଲାଲ ପଡ଼ି ଆସିଲାଣି, ତ ସେଥିରେ ଆମେ ପକାଇ ନେବା ଆଳୁ। ଆଳୁକୁ ପକାଇ ନେଲି। ଆମେ ଭୃଷୁଙ୍ଗା ପତ୍ର ଫାଷ୍ଟ ପକାଇବା କଥା, ମା ଭୁଲି ଯାଇଛି, ତ ସେଥିପାଇଁ ଆଳୁରେ ପକାଇକି ଆମେ ଭାଜିପାରିବା। ଆମେ ଆଳୁରେ ପକାଇ ନେଲୁ ଭୃଷୁଙ୍ଗା ପତ୍ରକୁ। ସେଥିରେ ଆମେ ଆଳୁରେ ଦେବା ଏବେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇ ପାରିବେ। ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ଦେଇକି ଆକୁ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼େଇକି ଛାଡ଼ିଦେଲା ପରେ ହେଲା ପରେ ତାପରେ ଆମେ ଆଳୁ ସିଝି ଆସିଲା ବେଳକୁ ତାପରେ ଟମାଟୋ ପକାଇଦେଲା ମା। ଟମାଟୋ ପାଇଁ ବି ଟିକେ ସିଝିବା ପାଇଁ ଘୋଡ଼େଇ ଦେଲୁ। 2 ମିନିଟ୍ ପରେ ଆମେ ଖୋଲିଲା ପରେ ତାକୁ ଟିକେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଟମାଟୋ ବି ସିଝି ଯାଇଛି। ସେଇଥିରେ ଆମେ ପକାଇ ନେବା ଏବେ କଞ୍ଚନ ଫୁଲକୁ।
କାଞ୍ଚନ ଫୁଲ ଟିକେ ଲୁଣ ପକାଇ ନେଲା ମା। ଆଗରୁ ଆଳୁ ଟିକେ କମ୍ ଲୁଣ ପକାଇଥିଲା। ଆପଣମାନେ ଚାହିଁଲେ ଏକା ସାଙ୍ଗରେ ପକାଇ ପାରିବେ। ତ କାଞ୍ଚନ ଫୁଲ ପକାଇକି ଏମିତି ଆମେ ଗୋଳେଇ ନେବା। କିଛି ସମୟ ଗୋଳେଇ ସାରିଲା ପରେ ତା'ର ପାଣି ମରିଯିବ, କାରଣ ଫୁଲରୁ ଟିକେ ପାଣି ବାହାରେ। ତ ପାଣି ମରିଗଲା ପରେ ଆମର ହେଇଗଲା ରେଡ଼ି କାଞ୍ଚନ ଫୁଲ ଚୁଡୁଚୁଡା। ଆପଣମାନେ କରିକି ଖାଆନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ କାଞ୍ଚନ ଫୁଲ ଚୁଡୁଚୁଡା ନଗେଇ ପଖାଳ ଖାଇବା। ଆମ ଓଡ଼ିଆରେ ତ ପଖାଳ ରାଇଟ୍। ପଖାଳ ନ ଖାଇଲେ ଯେମିତି ଦିନଟା ଲାଗେ ଯେମିତି ଦିନଟା ଆଜି ସରିବନି। ତ ମୁଁ ଏବେ ପଖାଳ ଖାଇନେଲି ଆଉ କାଞ୍ଚନ ଫୁଲ ଚୁଡୁଚୁଡା, ତା ସହିତ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଗୋଟେ ପାଗ ଦଳି ନେଇଛି। ତ ଆରାମସେ ମୁଁ ଏବେ ଖାଇଲି। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.
ଥିବ ମାମୁଁ କତିରେ।
ବାଟଣା ବଟା ହବ ପିଆଜ।